ଦିନିକିଆରେ ପୁଣି ଭାରତୀୟ କ୍ରିକେଟରଙ୍କ ରେକର୍ଡ। ଏହାର ଭିତରେ ଶୁଭମନ ଗିଲ୍ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି ଏବଂ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ଦ୍ୱିଶତକ ହାସଲ କରିଛନ୍ତି ଶୁଭମନ ଗିଲ୍ ଏବଂ ସିଏ ବର୍ତ୍ତମାନ ସୁଦ୍ଧା 208 ରନ୍ କରିଛନ୍ତି। 149ଟି ବଲ୍ରେ 208 ରନ୍ କରିଛନ୍ତି ଏବଂ ଆ ପୂର୍ବରୁ ଯଦି ଦେଖାଯାଏ, ଇଶାନ କିଶନ ଦ୍ୱିଶତକ ହାସଲ କରିଥିଲେ। ଶୁଭମନ ଗିଲ୍ ଆଜିର ଦିନରେ ଦୁଇଟି ବିରଳ ରେକର୍ଡ କରୁଛନ୍ତି ଏବଂ ଦ୍ୱିଶତକ ହାସଲ କରୁଛନ୍ତି। ତା ସହିତ ଯେ 19ଟି ମ୍ୟାଚ୍ରେ 1000 ରନ୍ କରୁଛନ୍ତି ଶୁଭମନ ଗିଲ୍। ଏହାର ଭିତରେ ଯାହା ତାଜା ଅପଡେଟ୍ ଆସୁଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିଶତକ ହାସଲ କରିଛନ୍ତି ଶୁଭମନ ଗିଲ୍ ଏବଂ 149ଟି ବଲ୍ରେ 208 ରନ୍ କରି ଆଉଟ୍ ହୋଇଛନ୍ତି ଶୁଭମନ ଗିଲ୍। ଏଥିରେ 19ଟି ଚୌକା ରହିଛି ଏବଂ 6ଟି ମଧ୍ୟ ବିଶାଳକାୟ ଛକା ରହିଛି ଏବଂ ଷ୍ଟ୍ରାଇକ୍ ରେଟ୍ ରହିଥିଲା ତାଙ୍କର 139.6। ଏବଂ ପୂର୍ବରୁ ସଚିନ ତେନ୍ଦୁଲକର, ତାପରେ ବୀରେନ୍ଦ୍ର ସେହୱାଗ, ରୋହିତ ଶର୍ମା, ତାପରେ ଇଶାନ କିଶନ, ତାପରେ ହିଁ ଶୁଭମନ ଗିଲ୍, ଯିଏ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି। ଗୋଟିଏ ବିରଳ ରେକର୍ଡ ହାସଲ କରିଛନ୍ତି ଶୁଭମନ ଗିଲ୍, ଜଣେ ଉଦୀୟମାନ ଖେଳାଳି। ପୂର୍ବରୁ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ କରିଥିଲେ ଏବଂ ଶୁଭମନ ଗିଲ୍ ଗୋଟିଏ ଚିତ୍ତାକର୍ଷକ ଇନିଂସ ଆଜି ମଧ୍ୟ ଖେଳିଛନ୍ତି ଏବଂ 208 ରନ୍ ସହ 49ଟି ବଲ୍ରେ ଖେଳିଛନ୍ତି। ପଞ୍ଚମ ଭାରତୀୟ ଭାବେ ସେ ଦ୍ୱିଶତକ ହାସଲ କରିଛନ୍ତି ଏବଂ ପୂର୍ବରୁ ପ୍ରଥମେ ସଚିନ ତେନ୍ଦୁଲକର ଦ୍ୱିଶତକ ହାସଲ କରିଥିଲେ, ବୀରେନ୍ଦ୍ର ସେହୱାଗ ମଧ୍ୟ 219 ରନ୍ କରିଥିଲେ, ବିଶାଳ ସ୍କୋର କରିଥିଲେ। ତାପରେ ରୋହିତ ଶର୍ମା, ଯିଏ 264 ଏବଂ 209 ଆଉ 208 ରନ୍, ତିନୋଟି ଦ୍ୱିଶତକ ତାଙ୍କ ନାଁରେ ରହିଥିଲା। ଆଉ ତାପରେ ଇଶାନ କିଶନ ମଧ୍ୟ ଗୋଟିଏ ବଡ଼ ଇନିଂସ ଖେଳିଥିଲେ, ଗତ ଦିନିକିଆ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଥିଲେ। ଆଉ ଶୁଭମନ ଗିଲ୍ ଆଜି ଦ୍ୱିଶତକ ହାସଲ କରିଛନ୍ତି ଏବଂ ଭାରତ ଗୋଟିଏ ବିଶାଳ ସ୍କୋର ଅଭିମୁଖେ ଯାଉଛି ବର୍ତ୍ତମାନ ଯାହା ସୂଚନା ଆସୁଛି। ଏବଂ ଭାରତ ପାଖାପାଖି 348 ରନ୍ ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ ବିପକ୍ଷରେ ସ୍କୋର କରିଛନ୍ତି। କିନ୍ତୁ ଏସବୁ ଭିତରେ ଶୁଭମନ ଗିଲ୍ ଦ୍ୱିଶତକ ହାସଲ କରିଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଏହା ପୂର୍ବରୁ ଶୁଭମନ ଗିଲ୍ ମଧ୍ୟ 23 ବର୍ଷୀୟ ଶୁଭମନ ଗିଲ୍ ବର୍ତ୍ତମାନ ଆଉ ଏକ ଧୂଆଁଧାର ଇନିଂସ ଖେଳିଛନ୍ତି ଏବଂ 2020 26 ଡିସେମ୍ବରରେ ସେ ଟେଷ୍ଟରେ ଡେବ୍ୟୁ କରିଥିଲେ ଏବଂ 2019ରୁ ସେ ଭାରତ ସହିତ ଯୋଡ଼ି ରହିଛନ୍ତି। 2020 ଡିସେମ୍ବର 26ରେ ସେ ଟେଷ୍ଟରେ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ ଏବଂ 31 ଜାନୁଆରୀ 2019ରେ ଓଡିଆଇରେ ସେ ଡେବ୍ୟୁ କରିଥିଲେ। ଏବଂ ଏହାର ଭିତରେ ଯଦି ଦେଖାଯାଏ, 2023ରେ ସେ ଟେଷ୍ଟରେ, କ୍ଷମା କରିବେ, ଟି20ରେ ଡେବ୍ୟୁ ମଧ୍ୟ କରିଥିଲେ। ବର୍ତ୍ତମାନ ସୁଦ୍ଧା 19ଟି ସେ ଓଡିଆଇ ମ୍ୟାଚ୍ ଖେଳିଛନ୍ତି 9 ଏବଂ 1000ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି। ଏବଂ ବ୍ୟାଟିଂ ଆଭରେଜ ଯଦି ଦେଖାଯାଏ, ପାଖାପାଖି ତାଙ୍କର 60 ରହୁଛି, ତାଙ୍କର ଆଭରେଜ ରହୁଛି। ଅନ୍ୟପଟେ ଟେଷ୍ଟରେ ମଧ୍ୟ 13ଟି ମ୍ୟାଚ୍ ଖେଳିଛନ୍ତି, 736 ରନ୍ ଖେଳିଛନ୍ତି ଏବଂ ଗୋଟିଏ ଶତକ ରହିଛି, ଚାରୋଟି ଅର୍ଦ୍ଧଶତକ ରହିଛି। ଏବଂ ଶୁଭମନ ଗିଲ୍ ପୂର୍ବରୁ ମଧ୍ୟ ତିନୋଟି ଶତକ ହାସଲ କରିଛନ୍ତି ଦିନିକିଆରେ ଆଉ ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି ଶୁଭମନ ଗିଲ୍। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ସାମିଲ ହୋଇଛନ୍ତି, ଆମ ପ୍ରତିନିଧି। ଲୋକନାଥ, ଏହାର ଭିତରେ ପୁଣି ଏକ ବିରଳ ରେକର୍ଡ କରିଛନ୍ତି ଶୁଭମନ ଗିଲ୍ ଏବଂ 19ଟି ମ୍ୟାଚ୍ରେ 1000ରୁ ଉର୍ଦ୍ଧ୍ୱ ରନ୍ କରୁଛନ୍ତି ଏବଂ ରିଚାର୍ଡସଙ୍କର ରେକର୍ଡ ଭାଙ୍ଗୁଛନ୍ତି। ଅନ୍ୟପଟେ ପୁଣି ଦ୍ୱିଶତକ ହାସଲ କରୁଛନ୍ତି ଶୁଭମନ ଗିଲ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ଭିଭ ରିଚାର୍ଡସଙ୍କର ରେକର୍ଡ ଅଛି 21ଟି ଇନିଂସରେ 1000 ରନ୍ ସ୍କୋର କରିବାର। ତା ସହିତ ଶୁଭମନ ଗିଲ୍ 19ଟି ଇନିଂସରେ 1000 ରନ୍ର ସ୍କୋର, ଯୋଉ 1000 ରନ୍ କରିଛନ୍ତି, ଇଏ ହଉଛି ଇଣ୍ଡିଆର ସବୁଠୁ କମ ଇନିଂସରେ 1000 ରନ୍ ପୂରଣ କରିବାରେ ଶୁଭମନ ଗିଲ୍ ହଉଛନ୍ତି ସେଇ ରେକର୍ଡ ନିଜ ନାଁରେ କରିଛନ୍ତି। 19ଟି ମ୍ୟାଚରେ ନିଜ ନାଁରେ କରିଛନ୍ତି, ଯୋଉଠି ଆପଣ ବିରାଟ କୋହଲିଙ୍କୁ ଦେଖିବେ ଯେ 24ଟି ଇନିଂସରେ 1000 ରନ୍ କରିଥିଲେ ଆଉ ଶିଖର ଧୱନ 24ଟି ଇନିଂସରେ 1000 ରନ୍ କରିଥିଲେ। କିନ୍ତୁ ଶୁଭମନ ଗିଲ୍ 19ଟି ଇନିଂସରେ 1000 ରନ୍ ପୂରଣ କରିଛନ୍ତି। ତେଣୁ କୋଉଠି ନା କୋଉଠି ଶୁଭମନ ଗିଲଙ୍କ ଯେଉଁଭଳି ପରଫର୍ମାନ୍ସ ରହିଛି, ମାତ୍ର ଦେଖନ୍ତୁ 19ଟି ଇନିଂସ ଖେଳିଛନ୍ତି, 19ଟି।
ଇନିଂସରେ 1000 ରନ୍ ର ସ୍କୋର କରିଛନ୍ତି, 1000 ରନ୍ ଯୋଉ ଆଙ୍କଡ଼ା ରହିଛି କମ୍ପ୍ଲିଟ କରିଛନ୍ତି। ତା ସହିତ ଶୁଭମନ ଗିଲ୍ ଆଜି ଇନିଂସ ଯୋଉଭଳି ଦେଖିବେ, not out ରହିବା ଶେଷ ପର୍ଯ୍ୟନ୍ତ, ତା ସହିତ ଯୋଉଭଳି ଭାବରେ ବ୍ୟାଟିଂ କରିଛନ୍ତି, କୋଉଭଳି ଭାବରେ ଷ୍ଟାର୍ଟିଂରୁ ଆସିକି ଫାଷ୍ଟ ଓଭରରୁ 50 ଓଭର ପର୍ଯ୍ୟନ୍ତ ବଲ୍ ଫେସ୍ କରିବା, ପ୍ରଥମେ ପିଚର କଣ୍ଡିସନ କୋଉ ଭଳିଆ ରହିଛି ତାକୁ ଦେଖିବା, ତାପରେ ରନ୍ ସ୍କୋର କରିବା। 19ଟି ଇନିଂସ ଦେଖନ୍ତୁ, ଶୁଭମନ ଗିଲଙ୍କ ନାଁରେ ଏପର୍ଯ୍ୟନ୍ତ ତିନିଟି ଶତକ ରହିଛି, ପାଞ୍ଚଟି ଅର୍ଦ୍ଧଶତକ ରହିଛି। ଆଉ ଦୀର୍ଘ ଆଜି ଯେମିତି ଭାବରେ ଡବଲ ହଣ୍ଡ୍ରେଡ କରିଛନ୍ତି ଶୁଭମନ ଗିଲ୍। ଆଉ 13ଟି ଟେଷ୍ଟ ଖେଳିଛନ୍ତି ଶୁଭମନ ଗିଲ୍। ସମସ୍ତେ ଜାଣିଛନ୍ତି ଯେ ଶୁଭମନ ଗିଲ୍ ପ୍ରଥମେ ଟେଷ୍ଟ ହିଁ ଡେବ୍ୟୁ କରିଥିଲେ, ତାପରେ ଟି20, ତାପରେ ଓଡିଆଇ, ତାପରେ ଟି20। ତେଣୁ ଟେଷ୍ଟ ଡେବ୍ୟୁ କରିଥିଲେ ଶୁଭମନ ଗିଲ୍, କିନ୍ତୁ ଟେଷ୍ଟ କୋଉଭଳି ଭାବରେ ତାଙ୍କର ଜର୍ଣ୍ଣି ଆରମ୍ଭ ହେଇଥିଲା, ଓଡିଆଇ, ଟି20 ଅଛି, ଆଇପିଏଲ ଖେଳିଛନ୍ତି ସତ, କିନ୍ତୁ ଓଡିଆଇ ଫର୍ମାଟରେ କନଷ୍ଟାଣ୍ଟଲି ପରଫର୍ମାନ୍ସ କରିବା, ଓଡିଆଇ ଫର୍ମାଟରେ କନଷ୍ଟାଣ୍ଟଲି ରନ୍ କରିବା, ଆଉ ଯୋଉଭଳି ଭାବରେ ଆଜି ଶୁଭମନ ଗିଲ୍ ବ୍ୟାଟିଂ କରିଛନ୍ତି।
ଲୋକନାଥ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ୟାରି ଭିତରେ ଆମ ସହିତ ସାମିଲ ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଅଛନ୍ତି। ସଂଗ୍ରାମ, ଶୁଭମନ ଗିଲ୍ ଗୋଟିଏ ଦିନରେ ଦୁଇଟି ବିରଳ ରେକର୍ଡ କରିଛନ୍ତି ଏବଂ ଇଏ ଇନିଂସକୁ ଆପଣ କେମିତି ଆନାଲିସିସ୍ କରିବେ?
ଯଦି ଦେଖନ୍ତୁ, ଶୁଭମନ ଗିଲ୍ ଇଣ୍ଟରନ୍ୟାସନାଲ କ୍ରିକେଟରେ ବିଶେଷ ପୁରୁଣା ନୁହନ୍ତି, ଯୁବ ଖେଳାଳି। ଟେଷ୍ଟ ମ୍ୟାଚରେ ଓପନିଂ କରୁଛନ୍ତି, ଦିନିକିଆରେ ଓପନିଂର ସୁଯୋଗ ପାଇଛନ୍ତି। ପୂର୍ବ ମ୍ୟାଚରେ ଶ୍ରୀଲଙ୍କା ବିପକ୍ଷରେ ଶତକ କରିଥିଲେ ଆଉ ଆଜି ନିଜ କ୍ୟାରିୟରର ପ୍ରଥମ ଦ୍ୱିଶତକ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସଚିନ ତେନ୍ଦୁଲକରଙ୍କ ପରି ଖେଳାଳିଙ୍କୁ ଯେତେବେଳେ 400 ଅନ୍ତର୍ଜାତୀୟ ଖେଳିବା ପାଇଁ ପଡୁଥିଲା ଦ୍ୱିଶତକ, ପ୍ରଥମ ଦ୍ୱିଶତକ ଆସିବା ପାଇଁ, ସେତେବେଳେ ଶୁଭମନ ଗିଲ୍ ମାତ୍ର 19ତମ ଇନିଂସ ଖେଳୁଛନ୍ତି ଆଜି ଦିନିକିଆରେ, ଆଉ ସେଥିରେ ଦ୍ୱିଶତକ ଆସିଛି। ଏବଂ ଭାରତୀୟମାନଙ୍କ ନାଁରେ ଆଉ ଏକ ଦ୍ୱିଶତକର ଖାତାରେ ଆଉ ଏକ ତାଲିକା ଯୋଡି ହେଇଯାଇଛି। ପ୍ରଥମେ ସଚିନ ତେନ୍ଦୁଲକର, ତାପରେ ବୀରେନ୍ଦ୍ର ସେହ୍ୱାଗ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରୋହିତ ଶର୍ମାଙ୍କର ତିନିଟି ଡବଲ ସେଞ୍ଚୁରୀ ଏବଂ ଆପଣଙ୍କର ମନେ ଥିବ, ପୂର୍ବ ବାଂଲାଦେଶ ବିପକ୍ଷରେ ଗୋଟେ ଡବଲ ସେଞ୍ଚୁରୀ ମାରିଥିଲେ ଇଶାନ କିଶନ ଆଉ ଶୁଭମନ ଗିଲ୍ ବର୍ତ୍ତମାନ ଏ ତାଲିକାରେ ଯୋଡି ହେଇଯାଇଛନ୍ତି। ଏବଂ ଯୋଉ ଦୁଇଟି ରେକର୍ଡ କଥା ଆପଣ କହୁଥିଲେ, ପୂର୍ବରୁ 24 ଇନିଂସ ଖେଳି ପ୍ରଥମ 1000 ରନ୍ କରିଥିଲେ ମିଳିତ ଭାବରେ ବିରାଟ କୋହଲି ଏବଂ ଶିଖର ଧୱନଙ୍କ ନାଁରେ ଥିଲା ରେକର୍ଡ। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ସର୍ବୋତ୍ତମ ମହାନ ଖେଳାଳି ଭିଭ ରିଚାର୍ଡସଙ୍କ ନାଁରେ ୱେଷ୍ଟଇଣ୍ଡିଜର ଥିଲା। ସେ 21 ଇନିଂସ ଖେଳି 1000 ରନ୍ ପୂରଣ କରିଥିଲେ। ସେ ରେକର୍ଡକୁ ମଧ୍ୟ ଆଜି ଅତିକ୍ରମ କରିଯାଇଛନ୍ତି। 104 ରନ୍ ଦରକାର ପଡୁଥିଲା ଶୁଭମନ ଗିଲକୁ। ପ୍ରଥମେ ଶତକ ଅର୍ଜନ କଲା ପରେ, 104 ରନ୍ କଲା ପରେ ଏ ରେକର୍ଡ ନିଜ ନାଁରେ କରିଥିଲେ। ମାତ୍ର 19ତମ ଇନିଂସରେ ଅନ୍ତର୍ଜାତୀୟ ଦିନିକିଆରେ 1000 ରନ୍ ପୂରଣ କରିଛନ୍ତି ଏବଂ 139ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଦ୍ୱିଶତକ ପୂରଣ କରିଛନ୍ତି। ଏବଂ ଦ୍ୱିଶତକ ପାଇଁ ତାଙ୍କ ବିଶେଷ ବଲ୍ ଶେଷ ଭାଗରେ ଖେଳିବା ପାଇଁ ପଡିନଥିଲା। ତିନିଟି ଲଗାତାର ଛକା ମାରି, 48ତମ ଓଭରରେ ତିନିଟି ଲଗାତାର ଛକାରୁ ସେ ଦ୍ୱିଶତକ ଅମଳ କରିଛନ୍ତି। 208 ରନରେ ଆଉଟ୍ ହେଇଛନ୍ତି। କିନ୍ତୁ ଶେଷ ଭାଗରେ ଟିକେ ଥକି ପଡିଥିଲେ ଲାଗୁଥିଲା ଓପନର ଶୁଭମନ ଗିଲ୍। ପ୍ରଥମରୁ ଆସିଛନ୍ତି, ବହୁତ ଦୌଡ଼ିବା ପାଇଁ ପଡିଛି, ଟିକେ ଥକି ପଡିଥିଲେ। କିନ୍ତୁ ଦୌଡ଼ିକି ବା ରନ୍ ଚୋରେଇବା ଅପେକ୍ଷା ଷ୍ଟ୍ରାଇକ୍ କରି ରନ୍ ନେବା ପାଇଁ ଚେଷ୍ଟା କରିଥିଲେ। ଶେଷ ଭାଗରେ ପାଞ୍ଚ ଛଅଟି ଛକା ତାଙ୍କ ବ୍ୟାଟରୁ ଆସିଛି ଆମେ ଦେଖିଛେ। ଆଉ ହ୍ୟାଟ୍ରିକ୍ ଛକା ସହିତ ଗୋଟିଏ ଦ୍ୱିଶତକ ନିଶ୍ଚିତ ଭାବରେ ଇଏ ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରକୁ ବହୁତ ଆଗକୁ ନବ। ଟେଷ୍ଟରେ ନିଜର ଦମଦାର ପ୍ରଦର୍ଶନ ଦେଇଛନ୍ତି, ଦିନିକିଆରେ ନିଜର ସ୍ଥାନ ପକ୍କା କରିଛନ୍ତି ଓପନର ଭାବରେ। କାରଣ ଏଇ ବର୍ଷ ଆମେ ୱାର୍ଲଡ କପ୍ ଖେଳିବା ପାଇଁ ଯାଉଛେ ଆଉ ଦିନିକିଆ ୱାର୍ଲଡ କପ୍ ପୂର୍ବରୁ ଶୁଭମନ ଗିଲ୍ ଓପନିଂ ସ୍ଲଟରେ ନିଜର ସ୍ଥାନ ବର୍ତ୍ତମାନ ସମୟରେ ପକ୍କା କରିଦେଇଛନ୍ତି ଏଇ ଇନିଂସ ବଳରେ। ଜ୍ୟୋତି।
ସଂଗ୍ରାମ, ଅନେକ ସମୟରେ ଯେଉଁ ଏକ୍ସପେରିମେଣ୍ଟ କଥା କୁହାଯାଏ, ଯେଉଁ କଥା ରାହୁଲ ଦ୍ରାବିଡ଼ କରୁଥିଲେ, କାହାକୁ ଓପନିଂ ଦିଆଯିବ, ଅନ୍ୟ ସମୟରେ ଆପଣ ଦେଖିଥିବେ ଶିଖର ଧାୱନ ଫେଲ୍ ମାରିଥିଲେ, ଇଶାନ କିଶନକୁ ମଧ୍ୟ ସେଭଳି ଅନେକ ସୁଯୋଗ ମିଳିନି ଏବଂ ଯେଉଁ ଗୋଟିଏ ସୁଯୋଗ ମିଳିଥିଲେ ସେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ଏବେ 2023 ଯେଉଁ ବିଶ୍ୱକପ୍ ରହୁଛି, ଗୋଟିଏ କଥା ସ୍ପଷ୍ଟ ଯେ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ଓପନିଂ କରିବେ।
ଏକ୍ଜାକ୍ଟଲି, ଯେ ପରୀକ୍ଷା ନିରୀକ୍ଷା ହେଉଥିଲା, ନିଜ ପ୍ରଦର୍ଶନ ବଳରେ ଶୁଭମନ ଗିଲ୍ ତାର ଉତ୍ତର ଦେଇସାରିଛନ୍ତି। କାରଣ ଆପଣ ଯୋଉ ନାଁ ଗୁଡ଼ିକ କହିଲେ, ତା ସହିତ ଆଉ ଗୋଟିଏ ଦୁଇଟି ନାଁ ବି ଯୋଡ଼ିବା ପାଇଁ ଚାହିଁବି। ଲୋକେଶ ରାହୁଲଙ୍କୁ ମଧ୍ୟ ଓପନିଂ ଭାବରେ ଖେଳାଯାଉଥିଲା। ପ୍ରଥମ ପସନ୍ଦର ଓପନର ବୋଲି କୁହାଯାଉଥିଲା ଲୋକେଶ ରାହୁଲଙ୍କୁ। ଭଲ ଫର୍ମରେ ଥିଲେ, କିନ୍ତୁ ଗୁଡାଏ ମ୍ୟାଚରେ ସେ ବିଫଳ ହେଇଥିଲେ। ତାପରେ ଇଶାନ କିଶନଙ୍କୁ ଅଣାଯାଇଥିଲା। ଆପଣ ଦେଖନ୍ତୁ, ବାଂଲାଦେଶ ବିପକ୍ଷରେ ଇଶାନ କିଶନ ଡବଲ ସେଞ୍ଚୁରୀ ମାରିଥିଲେ ଶେଷ ଦିନିକିଆରେ, ଯୋଉ ମ୍ୟାଚରେ ବିରାଟ କୋହଲି ସେଞ୍ଚୁରୀ କରିଥିଲେ। କିନ୍ତୁ ସମସ୍ତେ ସମାଲୋଚନା କରୁଥିଲେ ଯେ ଡବଲ ସେଞ୍ଚୁରୀ ମାରିବା ପରେ ଜଣେ ଖେଳାଳିଙ୍କୁ ଚାନ୍ସ ଦିଆଯାଉନି। ଶ୍ରୀଲଙ୍କା ବିପକ୍ଷ ସିରିଜରେ ଶୁଭମନ ଗିଲକୁ ଅଣାଗଲା ଓପନର ଭାବରେ। କୁହାଗଲା ଯେ ବାଂଲାଦେଶ ବିପକ୍ଷରେ ଶେଷ ଦିନିକିଆରେ ଡବଲ ସେଞ୍ଚୁରୀ ମାରିଥିଲେ ଇଶାନ କିଶନ, ଡବଲ ସେଞ୍ଚୁରୀ ପରେ ଜଣେ ଖେଳାଳିଙ୍କୁ ବେଞ୍ଚରେ ବସିବା ପାଇଁ
ଓକେ, ନିଶ୍ଚିତ ଭାବରେ ଗୋଟିଏ ଦିନରେ ଦୁଇଟି ବିରଳ ରେକର୍ଡ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ।